କାମାକ୍ଷାନଗର ଦିଘୀ କେନ୍ଦୁଢିପି ସାହିରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 10 ବଖରା ଘର। ଭୋର ସମୟରେ ଅଗ୍ନିକାଣ୍ଡ ହୋଇଥିଲା। କାମାକ୍ଷାନଗର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କାମାକ୍ଷାନଗର ଦିଘୀ କେନ୍ଦୁଢିପି ସାହିରେ ଅଗ୍ନିକାଣ୍ଡ ହୋଇଛି। ନିଆଁରେ ଜଳିଯାଇଛି 10 ବଖରା ଘର ଏବଂ ଭୋର ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ଦମକଳ ବାହିନୀ ଆସିଥିଲା, ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। କିନ୍ତୁ ଅଗ୍ନିକାଣ୍ଡ କେଉଁଥିପାଇଁ ହୋଇଛି ବା କାରଣ କ'ଣ ଏ ପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। କାମାକ୍ଷାନଗର ଦିଘୀ କେନ୍ଦୁଢିପି ସାହିରେ ଅଗ୍ନିକାଣ୍ଡ ହୋଇଛି ଏବଂ ଏହି ଅଗ୍ନିକାଣ୍ଡରେ 10 ବଖରା ଘର ଜଳିଯାଇଛି ଏବଂ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ମଧ୍ୟ ଆକଳନ ମଧ୍ୟ କରାଯାଉଛି। ଏବଂ ଏହି ଅଗ୍ନିକାଣ୍ଡ ଭୋର ସମୟରେ ହୋଇଥିବା କି ଯାହାକି କୁହାଯାଉଛି। ଏବଂ ଏହି ଅଗ୍ନିକାଣ୍ଡ କେଉଁ କାରଣ ପାଇଁ ହୋଇଛି, ବାଣ ବିସ୍ଫୋରଣ ଯୋଗୁଁ ହୋଇଛି ନା ଅନ୍ୟ କେଉଁ କାରଣ ଯୋଗୁଁ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କାମାକ୍ଷାନଗର ପ୍ରତିନିଧି ତରୁଣ କୁମାର ଦାସ ରହିଛନ୍ତି। ତରୁଣ, ଯାହାକି ନିଆଁ ଲାଗିଯାଇଛି କାମାକ୍ଷାନଗର ଦିଘୀ କେନ୍ଦୁଢିପି ସାହିରେ, କିନ୍ତୁ କାରଣ ଜଣାପଡ଼ି ନାହିଁ ଏପର୍ଯ୍ୟନ୍ତ। ଅଗ୍ନିକାଣ୍ଡ କେଉଁଥିପାଇଁ ହୋଇଛି, କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଯୋଉ କେନ୍ଦୁଢିପି ସାହିରେ ଯୋଉ ଅଗ୍ନିକାଣ୍ଡ ଆଜି ଭୋରୁ ଭୋରୁ ହେଇଛି, ଯାହାକି 10 ଆମେ କହୁଥିଲୁ ସେତେବେଳେ, କିନ୍ତୁ ବର୍ତ୍ତମାନ ଆମେ ସ୍ଥିତି ଆସି ଦେଖିଛୁ ଏବେ 20 ବଖରାରୁ ଉର୍ଦ୍ଧ ଘର ନିଆଁ ଲାଗିଯାଇଛି, ଯାହାକି 10ଟି ପରିବାରଙ୍କର ସମ୍ପୂର୍ଣ୍ଣ ତାଙ୍କର ଜଳି ଯାଇଛି। ଏବଂ ଯାହା କହୁଛନ୍ତି ଅଗ୍ନିକାଣ୍ଡର ସଠିକ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ ଯୋଗୁଁ ହେଇଥାଇପାରେ, ଯାହା ଅନୁମାନ କରାଯାଉଛି। କିନ୍ତୁ ଯେହେତୁ କାଲି ଦୀପାବଳି ଥିଲା, ରାତିରେ ଯାହା ବାଣର କିଛି ଅଗ୍ନି ରହିଯାଇଥିବ ଯାହା ଅନୁମାନ କରାଯାଉଛି, କିନ୍ତୁ ତାହା ନୁହଁ। କିନ୍ତୁ ସେଠି ଯୋଉ ତାର ଯୋଉ ପୁରା ସଂଯୋଗ କରାଯାଇଛି ଘରମାନଙ୍କୁ, ସେଇ ସର୍ଟ ସର୍କିଟରୁ ଯାହା ଅଗ୍ନି ସଂଯୋଗ ହେଇଥିବା ଯାହା ଅନୁମାନ କରାଯାଉଛି। ପ୍ରିୟଙ୍କା,
ତରୁଣ, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏ ନେଇ କିଛି ଆକଳନ କରାଗଲାଣି କି?
ଦେଖନ୍ତୁ, ଯେହେତୁ କାଲି ଛୁଟି ଥିଲା ଯେହେତୁ, ତେଣୁ ସରକାରୀ ଅଧିକାରୀ ମାନେ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କେବଳ ସ୍ଥାନୀୟ ସରପଞ୍ଚ ଏବଂ ଯାହାକି ଭୁବନ ଯୋଉ ବ୍ଲକ ଚେୟାରମ୍ୟାନ ଏମାନେ ଆସିକି ପହଞ୍ଚନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ସଠିକ ଆକଳନ କରାଯାଏନି କେତେ କଣ କ୍ଷୟକ୍ଷତି ହେଇଛି। ତା ସେମାନେ ଆସୁଛନ୍ତି, ଆସିଲା ପରେ ଆକଳନ କଲା ପରେ ଜଣା ପଡିଯିବ କେତେ କଣ କ୍ଷୟକ୍ଷତି ହେଇଛି।
ପ୍ରାୟ କେତେଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା ସେଠାରେ?
ଦେଖନ୍ତୁ, ଆଜି ପ୍ରାୟ ଭୋର ସେଇ 4ଟାରୁ 5ଟା ଭିତରେ ଅଗ୍ନିକାଣ୍ଡ ହେଇଛି ଏବଂ ଯାହାକି ଲୋକମାନେ ଶୋଇଥିଲେ, ଶୋଇବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଛି ଏବଂ କେବଳ ସେମାନେ ତାଙ୍କର ଜୀବନ ବଞ୍ଚେଇକି ପଦାକୁ ବାହାରି ଆସିଲେ ଏବଂ କେବଳ ସେଇ ପିନ୍ଧା ଲୁଗା ଛଡା ଅନ୍ୟ କିଛି ବଞ୍ଚେଇ ପାରିନଥିଲେ।